ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ସବୁଦିନେ ତାଙ୍କର ସଦ୍ଭାବନା ରହିଛି ଆଉ ସେ ଓଡ଼ିଶା ପାଇଁ ଯାହା ରେଲୱେର ଫଣ୍ଡିଂ, ଯାହା ରେଲୱେ ପାଇଁ ଆଲୋକେସନ୍ କରି ଆସିଛନ୍ତି, ଗତ 3 ବର୍ଷ ହେଲାଣି 10,000 ଟଙ୍କା, 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସାଙ୍କସନ୍ କରି ଆସିଛନ୍ତି। ତା ରେଜଲ୍ଟ ମଧ୍ୟ ଦେଖାଯାଉଛି। ଆମେ ରେକର୍ଡ କରିଥିଲେ 450 କିଲୋମିଟର ଗତ ବର୍ଷ, ତା ପୂର୍ବ ବର୍ଷ ସରି। ସେଇ ରେକର୍ଡକୁ ଆହୁରି ତାଠୁ ଅଧିକା କାମ ଏଇ ବର୍ଷ କରିବା ପାଇଁ ରେଲୱେ ସବୁ ଅଧିକାରୀମାନଙ୍କୁ ଆଜି ନିଷ୍ପତ୍ତି ନିଆଗଲା ଯେ ଏଇ ବର୍ଷ 500 କିଲୋମିଟର ଆମେ କରିବା। ସେଟା ଗୋଟେ ନୂଆ ରେକର୍ଡ ହେବ ଓଡ଼ିଶା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ 10 ବର୍ଷ ଭିତରେ 1826 କିଲୋମିଟର ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ଯୋଡ଼ି ହେଇଛି। ଯଦି ଆମେ ଦେଖିବା ସେଟା, ସେ 1826ର କମ୍ପାରିଜନ କରିବା, ଶ୍ରୀଲଙ୍କା ଦେଶର ଏଣ୍ଟାୟାର ନେଟୱାର୍କ ଅଛି 1700 kilometers, 1700 kilometers। ତାଠୁ ଅଧିକ 10 ବର୍ଷ ଭିତରେ ମୋଦିଜୀଙ୍କର ଯାହା ଦୁଇଟି କାର୍ଯ୍ୟକାଳ ଅଛି, ତାରି ଭିତରେ ଯୋଡ଼ା ହେଇଛି। ବହୁତ ଏଟା ଭଲ କଥା। ଏବେ ଯେଉଁ ସ୍ପିଡରେ କାମ ଚାଲି ଆସିଛି, ସେଟାକୁ ଆହୁରି ସ୍ପିଡ କରିବା। ଯାହା ଯାହା କିଛି ପ୍ରୋବ୍ଲେମ୍ ଅଛି, ଆଜି ଡିଟେଲ 3 ଘଣ୍ଟା 4 ଘଣ୍ଟା ହେଲାଣି ଆମେ ପ୍ରୋଜେକ୍ଟ ବାଇ ପ୍ରୋଜେକ୍ଟ ଆମେ ଚର୍ଚ୍ଚା କରିଛୁ। ପ୍ରତ୍ୟେକ ପ୍ରୋଜେକ୍ଟରେ କ'ଣ ପ୍ରୋବ୍ଲେମ୍ ଅଛି, କେଉଁଠି ଫରେଷ୍ଟ ପ୍ରୋବ୍ଲେମ୍ ଅଛି, କେଉଁଠି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋବ୍ଲେମ୍ ଅଛି, କେଉଁଠି ଗ୍ରାମବାସୀମାନେ ତାଙ୍କର ଅବଜେକ୍ସନ୍ ଅଛି, ସେଇଗୁଡ଼ା ସବୁ ଡିଟେଲ ଟିକିନିକି ପଏଣ୍ଟ ଆଉଟ୍ ହେଇଛି। ରଥଯାତ୍ରା ପରେ ପରେ ମୁଁ ପୁଣି ଆସିବି ଆଉ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ପାଖରେ ବସି ସବୁ ଅଧିକାରୀମାନଙ୍କୁ ଡାକି ଆଉ ଥରେ ରିଭ୍ୟୁ କରିବା ଆଉ ରିଭ୍ୟୁ କରିକି ସବୁ ଏଇ ପଏଣ୍ଟ ଉପରେ ଗୋଟେ ଗୋଟେ ସମାଧାନ କାଢ଼ିକି କାମଟାକୁ ଅଗାଇବା। ବହୁତ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ ମଧ୍ୟ ଆଉ ଗୋଟେ ସେକ୍ସନ, ଆଉ ଦୁଇଟି ସେକ୍ସନ ଖୋଲାଯିବ ବଲାଙ୍ଗୀର ସାଇଡ଼ରୁ। ଆଉ ଏବେ ବିମଲାଗଡ଼ ସାଇଡ଼ରୁ, ବିମଲାଗଡ଼ ତାଲଚେର ଲାଇନରେ ବିମଲାଗଡ଼ ସାଇଡ଼ରୁ ମଧ୍ୟ କାମ କେମିତି ଆରମ୍ଭ ହେବ, ସେସବୁ ବି ଆଜି ଚର୍ଚ୍ଚା ହେଇଛି। ତତ୍ସହିତ ନୂଆ ମେଣ୍ଟେନାନ୍ସ ଡିପୋ, ଯେଉଁଥିରେ ଆହୁରି ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ ଆମ ପ୍ରଦେଶରେ, ତା ପାଇଁ ମଧ୍ୟ ଚର୍ଚ୍ଚା ହେଇଛି। ଆଉ ନେକ୍ସଟ ଭିଜିଟ୍ ବେଳେ ସେସବୁ ମ୍ୟାଟର ମଧ୍ୟ ଆମେ ଫାଇନାଲାଇଜ୍ କରିବା। ଧନ୍ୟବାଦ।